ଆପଣମାନଙ୍କୁ ଆଉ ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛୁ। ତ ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଦେଖିକିନା ଜାଣି ସାରିଥିବେ କି ଭିଡ଼ିଓ ଟପିକଟା କାଣା ଏ। ତ ଯଦି ଆପଣମାନଙ୍କର ପାଖେ ଅନଲାଇନ୍ ଷ୍ଟୋର୍ ଅଛି କି ଆପଣମାନେ ଅନଲାଇନ୍ କାମ କରସନ୍ ବେଲେ ଆପଣମାନେ ତ ଜାଣିଥିବେ କି ସବକର ପାଖେ ଗୋଟେ ଗୋଟେ CSC ID ଥିବା ନିହାତି ଜରୁରୀ ଏ। ତ ଯଦି ଆପଣମାନଙ୍କ ପାଖେ CSC ID ନାଇନ, ତ ଆପଣମାନେ CSC ID ଲାଗି ଯଦି ଆପ୍ଲାଏ କରିବେ, ତ ଆପଣମାନେ ଜାଣିଥିବେ କି BC certificate ଆଉ TEC certificate ବୋଲି ଦୁଇଟା ସାର୍ଟିଫିକେଟ୍ ଦରକାର ହେସି। ତ ଆମେ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକେ ଯାଉଛୁ କି କେନ୍ତା କରି ଆପଣମାନେ TEC certificate ଲାଗି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ, ଆମେ ସେ ବାବଦେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକେ ଯାଉଛୁ। ତ ଆପଣମାନେ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖିବେ ଆଉ ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍କେ ନୂଆ ହେଇକିନା ଭିଜିଟ୍ କରିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କେ ଅରେ ପ୍ରେସ୍ କରିଦେବେ। ତ ଆପଣମାନେ କାଣା କରିବେ, ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜରକେ ଓପନ୍ କରିନେବେ। ଓପନ୍ କଲା ପରେ କାଣା କରିବେ, TEC ଲେଖିକିନା ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏନ୍ତା ଗୋଟେ ନୂଆ ପେଜ୍ଟେ ଖୋଲିକିନା ଆସିଯିବା। ତ ଏଇନେ ଦେଖିପାରୁଥିବେ, TEC ଲେଖା ହେଇଥିବାର ଉପରେ ଆପଣମାନଙ୍କୁ ଅପସନ୍ଟେ ଦେଖିବାକୁ ମିଳିଯାଉଛି, ଯେନ୍ତାକି www.cscentrepreneur.in ଲେଖା ହେଇଥିବା। ତ ଏଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇନେ ଦେଖିପାରୁଥିବେ, ଆଉ ଗୋଟେ ଏନ୍ତା ନୂଆ ପେଜ୍ଟେ ଖୋଲିକିନା ଆସିଯିବା। ତ ଇନେ କାଣା କରିବେ, ସାଇଡ଼୍ରେ ଦେଖିପାରୁଥିବେ ଲଗ୍ଇନ୍ ୱିଥ୍ ଅସ୍ ବୋଲି ଯେନ୍ ଅପସନ୍ଟେ ଦେଖିବାକୁ ମିଳିଯାଉଛି, ଏଇଟାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏନ୍ତା ଆଉ ଗୋଟେ ନୂଆ ପେଜ୍ଟେ ଇନେ ଓପନ୍ ହେଇକିନା ଆସିଯିବା। ତ ଇନେ କାଣା କରିବେ, ଆପଣମାନଙ୍କୁ ଦୁଇଟା ଅପସନ୍ ଦେଖିବାକୁ ମିଳୁଥିବା, ଗୋଟେ ଲଗ୍ଇନ୍ ଆଉ ଗୋଟେ ରେଜିଷ୍ଟର ବୋଲିକିନା। ମାନେ ଫାର୍ଷ୍ଟ ଟାଇମ୍ TEC certificate ଲାଗି ଆପ୍ଲାଏ କରୁଛନ୍, ତ ସେଥିର୍ଲାଗି କାଣା କରିବେ, ରେଜିଷ୍ଟର ବୋଲି ଯେନ୍ ଅପସନ୍ଟେ ଅଛି, ଏଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏନ୍ତା ଗୋଟେ ନୂଆ ପେଜ୍ଟେ ଖୋଲିକିନା ଆସିଯିବା। ତ ଇନେ କାଣା କରିବେ, ଟିକେ ସ୍କ୍ରଲ୍ ଡାଉନ୍ କରିକିନା ତଲକେ ଆସିବେ। ତ ଇନେ ଦେଖିପାରୁଥିବେ, ନେମ୍ ବୋଲି ଅପସନ୍ଟେ ଦେଖିବାକେ ମିଲି ଯାଉଥିବା। ତ ଇନେ କାଣା କରିବେ, ନିଜର ନାଁଟା ଇନ ଏଣ୍ଟର କରିନେବେ। ନିଜର ନାଁଟା ଏଣ୍ଟର କରି ସାରିଲା ପରେ କାଣା କରିବେ, ମୋବାଇଲ ବୋଲି ଯେନ୍ ଅପସନ୍ଟେ ଅଛି, ସେନ ନିଜର ମୋବାଇଲ ନମ୍ବରଟା ଏଣ୍ଟର କରିନେବେ। ମୋବାଇଲ ନମ୍ବରଟା ଏଣ୍ଟର କରି ସାରିଲା ପରେ ଦେଖିପାରୁଥିବେ, ଆପଣମାନଙ୍କୁ ତଲେ ଇମେଲ୍ ବୋଲି ଅପସନ୍ଟେ ଦେଖିବାକେ ମିଲି ଯାଉଥିବା। ତ ଇନେ ଆପଣମାନେ କାଣା କରିବେ, ନିଜର ଇମେଲ୍ ଆଇଡ଼ିଟା ଏଣ୍ଟର କରିନେବେ। ଇମେଲ୍ ଆଇଡ଼ିଟା ଏଣ୍ଟର କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଫାଦର ମଦର ବୋଲି ଅପସନ୍ଟେ ଦେଖିବାକେ ମିଲି ଯାଉଥିବା। ତ ଇନେ ଆପଣମାନଙ୍କର ଫାଦର କିମ୍ବା ମଦରଙ୍କ ନାଁଟା ଇନ ଏଣ୍ଟର କରିନେବେ। ଯେନ୍ତା ଆପଣମାନେ ନିଜର ଫାଦର କିମ୍ବା ମଦରଙ୍କ ନାଁଟା ଏଣ୍ଟର କରିନେବେ, ତାପରେ ଦେଖିପାରୁଥିବେ, ଆପଣଙ୍କୁ ଷ୍ଟେଟ୍ ବୋଲି ଯେନ୍ ଅପସନ୍ଟେ ଦେଖିବାକେ ମିଲି ଯାଉଛି, ଇନେ ଆପଣମାନେ ନିଜ ଷ୍ଟେଟ୍ଟା ସିଲେକ୍ଟ କରିନେବେ। ଷ୍ଟେଟ୍ଟା ସିଲେକ୍ଟ କଲା ପରେ ଦେଖିପାରୁଥିବେ, ଆପଣମାନଙ୍କୁ ତଲେ ଡିଷ୍ଟ୍ରିକ୍ଟ ବୋଲି ଅପସନ୍ଟେ ଦେଖିବାକେ ମିଲି ଯାଉଥିବା। ତ ଇନେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟଟା ବି ସିଲେକ୍ଟ କରିନେବେ। ଯେନ୍ତା ନିଜ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନେବେ, ତାପରେ ଦେଖିପାରୁଥିବେ, ଆଡ୍ରେସ୍ ବୋଲି ଅପସନ୍ଟେ ଦେଖିବାକେ ମିଲି ଯାଉଥିବା। ତ ଇନେ ନିଜର ଫୁଲ୍ ଆଡ୍ରେସଟା ଏଣ୍ଟର କରିନେବେ। ଆଡ୍ରେସଟା ଫିଲ୍ଅପ୍ କରିସାରିଲା ପରେ ତାପରେ ତଲେ ଦେଖିପାରୁଥିବେ, ଜେଣ୍ଡର ବୋଲି ଅପସନ୍ଟେ ଦେଖିବାକେ ମିଲି ଯାଉଥିବା। ତ ଇନେ କାଣା କରିବେ, ନିଜର ଜେଣ୍ଡରଟା ଇନ ସିଲେକ୍ଟ କରିନେବେ। ଜେଣ୍ଡରଟା ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କୁ DOB ବୋଲି ଅପସନ୍ଟେ ଦେଖିବାକେ ମିଲି ଯାଉଥିବା। ତ ଇନେ ଆପଣମାନେ କାଣା କରିବେ, ନିଜର ଡେଟ୍ ଅଫ୍ ବାର୍ଥଟା ଇନ ସିଲେକ୍ଟ କରିନେବେ। ତ ଆପଣମାନେ ଯେନ୍ତା ଇନେ ନିଜର ଡେଟ୍ ଅଫ୍ ବାର୍ଥଟା ସିଲେକ୍ଟ କରିନେବେ, ତାପରେ ତଲେ ଦେଖିପାରୁଥିବେ, ଆପଣମାନଙ୍କୁ ଅପଲୋଡ଼ ଷ୍ଟୁଡେଣ୍ଟ ଫଟୋ ବୋଲି ଅପସନ୍ଟେ ଦେଖିବାକେ ମିଲି ଯାଉଥିବା। ତ ଇନେ ଆପଣମାନେ କାଣା କରିବେ, ନିଜର ଫଟୋଟା ଅପଲୋଡ଼ କରିବେ। ତ ଇନେ ଆପଣମାନେ ଗୋଟେ ଜିନିଷଟେ ଧ୍ୟାନ ଦେବେ କି ଆପଣଙ୍କର ଯେନ୍ ଫଟୋଟା, ସେ ଫଟୋଟା 50 କେବିରୁ କମ୍ ହେଇଥିବାର କଥା ଆଉ ଫଟୋ ଫର୍ମାଟ୍ ଯେନ୍ଟାକି JPG କିମ୍ବା PNG file ହେଇଥିବାର କଥା, ଯେନ୍ଟାକି ଆପଣମାନେ PDF ଫାଇଲ୍ର ଅପଲୋଡ଼ କରିବେ ବେଲେ ନାଇଁ ହୁଏ। ତ ଇନେ ଆପଣମାନେ ନିଜର ଫଟୋଟା ଅପଲୋଡ଼ କରବାର୍ ଲାଗି କାଣା କରିବେ, ଚୁଜ୍ ଫାଇଲ୍ ବୋଲି ଯେନ୍ ଅପସନ୍ଟେ ଅଛେ, ଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। ଇନେ ଯେନ୍ତା ନିଜର ଫଟୋଟା ସିଲେକ୍ଟ କରିନେବେ, ତାପରେ କାଣା କରିବେ, ଆପଣମାନେ ତଲେ ଦେଖିପାରୁଥିବେ, ଆପଣମାନଙ୍କୁ ସବମିଟ୍ ବୋଲି ଅପସନ୍ଟେ ଦେଖିବାକେ ମିଲି ଯାଉଥିବା। ତ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଆଉ ଗୋଟେ ନୂଆ ପେଜ୍ଟେ ଖୋଲିକିନା ଆସିଯିବା। ତ ଇନେ ଆପଣମାନେ କାଣା କରିବେ, ଟିକେ ସ୍କ୍ରଲ୍ ଡାଉନ୍ କରିକିନା ତଲକେ ଆସିବେ। ଦେଖିପାରୁଥିବେ, ଆପଣମାନଙ୍କୁ ପେମେଣ୍ଟ ଇନଫର୍ମେସନ୍ ବୋଲି ଦେଖିବାକେ ମିଲି ଯାଉଥିବା। ତ ଆପଣମାନେ ଯେନ୍ TEC certificate ଲାଗି ଆପ୍ଲାଏ କରିଛନ୍, ତ ସେଥିଲାଗି ଆପଣମାନଙ୍କୁ ପଇସା ଦେବାର୍କେ ପଡ଼ବା। ତ ଇନେ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଆପଣମାନଙ୍କୁ ବହୁତଟି ଅପସନ୍ ମାନେ ଦେଖିବାକେ ମିଲି ଯାଉଥିବା, ଯେନ୍ତାକି ପେମେଣ୍ଟ କରବାର୍ ଲାଗି credit card, debit card, net banking, UPI, Bharat QR ବୋଲିକିନା ଯେକୌଣସି ଗୋଟେ ଅପସନ୍କେ ସିଲେକ୍ଟ କରିନେବେ, ଯେନ୍ଥିରୁ କି ଆପଣମାନେ ପେ କରବାର୍ ଲାଗି ଚାହୁଁଛନ୍। ତ ଆମେ ଇନେ କାଣା କର୍ମା, କ୍ରେଡ଼ିଟ୍ କାର୍ଡ଼ ଉପରେ ସିଲେକ୍ଟ କରିନେମା। ସିଲେକ୍ଟ କଲା ପରେ ଇନେ ଆପଣମାନେ କାଣା କରିବେ, ଫାର୍ଷ୍ଟ ନିଜର କ୍ରେଡ଼ିଟ୍ କାର୍ଡ଼ ନମ୍ବରଟା ଏଣ୍ଟର କରିନେବେ। ତ ଆପଣମାନେ ଯେନ୍ତା ନିଜର କ୍ରେଡ଼ିଟ୍ କାର୍ଡ଼ଟା ଏଣ୍ଟର କରିନେବେ, ତାପରେ ଆପଣମାନେ ଦେଖିପାରୁଥିବେ, ଇନେ ଏକ୍ସପାୟରି ଡେଟ୍ ବୋଲି ଆପଣମାନଙ୍କୁ ଅପସନ୍ଟେ ଦେଖିବାକେ ମିଲି ଯାଉଥିବା। ତ ଇନେ ଆପଣମାନେ କାଣା କରିବେ, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ ଗୋଟେ ଏକ୍ସପାୟରି ଡେଟ୍ ବୋଲି ଅପସନ୍ଟେ ଥିବା, ତ ଇନେ ସେନେ ଜାଣା ଥିବା, ଆପଣମାନେ ଇନେ ସେଟା ସିଲେକ୍ଟ କରିନେବେ।
ତ ସିଲେକ୍ଟ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ତାର ସାଇଡ଼୍ରେ ଆଉ ଗୋଟେ ଅପସନ୍ଟେ ଦେଖବାକେ ମିଳିଯାଉଥିବା, ଯେନ୍ତାକି CVV ଲେଖା ହେଇଥିବା। ତ ଆପଣମାନଙ୍କର କ୍ରେଡ଼ିଟ୍ କାର୍ଡ଼ର ଆଉ ଗୋଟେ ସାଇଡ଼୍ରେ ଆପଣମାନେ ଦେଖବାକେ ପାଉଥିବେ, CVV ଲେଖା ହେଇଥିବା ତିନିଟା ନମ୍ବର ସେନ ଥିବା। ତ ସେ ନମ୍ବରଟାକେ ଇନ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣମାନେ ତଲେ ଦେଖିପାରୁଥିବେ, ମେକ୍ ପେମେଣ୍ଟ ବୋଲି ଯେନ୍ ଅପସନ୍ଟେ ଅଛି, ଇଟାର ଉପରେ କ୍ଲିକ୍ କରିନେବେ। ତ ପେମେଣ୍ଟଟା ସକ୍ସେସଫୁଲ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଆଉ ଗୋଟେ ପେଜ୍ଟେ ଖୋଲିକିନା ଆସିଯିବା। ତ ଆପଣମାନେ ଦେଖିପାରୁଥିବେ, ଇନେ ଯେନ୍ ୟୁଜର୍ ନେମ୍ ବୋଲିକିନା ଯେନ୍ ଲେଖା ହେଇଛେ, ତ ଇନେ ଆପଣମାନଙ୍କୁ ନିଜର ୟୁଜର୍ ନେମ୍ଟା ଦେଖବାକେ ମିଲି ଯାଉଥିବା। TC certificate ଲାଗି ଏକ୍ଜାମ୍ ଦେବା ଲାଗି ଯେତେବେଲେ ଆପଣମାନେ ଲଗ୍ଇନ୍ କରିବେ, ତ ଇନେ ଯେନ୍ ଆପଣମାନେ ୟୁଜର୍ ନେମ୍ ବୋଲି ଦେଖବାକେ ପାଉଛନ୍, ସେ ୟୁଜର୍ ନେମ୍ଟା ଆପଣମାନେ ସେନେ ଦେବେ। ଆଉ ଆପଣମାନେ ରେଜିଷ୍ଟ୍ରେସନ୍ କଲାବେଲେ ଯେନ୍ ମୋବାଇଲ୍ ନମ୍ବରଟା ଦେଇଛନ୍, ସେ ମୋବାଇଲ୍ ନମ୍ବରଟା ଆପଣମାନଙ୍କର ପାସୱାର୍ଡ଼ ହେଇଥିବା। ତ ଆପଣମାନେ ଯେତେବେଲେ ବି ଲଗ୍ଇନ୍ କରିବେ, ଇ ୟୁଜର୍ ନେମ୍ଟାକେ ଆପଣମାନେ କପି କରିକିନା ରଖିନେବେ ଆଉ ସେ ଜାଗାରେ ଆପଣମାନେ ଏଣ୍ଟର କରିବେ ଆଉ ନିଜର ମୋବାଇଲ୍ ନମ୍ବରଟାକେ ପାସୱାର୍ଡ଼ ହିସାବେ ୟୁଜ୍ କରିକିନା ସେ ପେଜ୍ରେ ଲଗ୍ଇନ୍ ହେବେ ଆଉ ନିଜର କୋର୍ସଟା କରିକିନା ଏକ୍ଜାମ୍ଟା ଦେଇପାରିବେ। ଆଶା କରୁଛୁ ଏ ଭିଡ଼ିଓଟା ଆପଣମାନଙ୍କ ଲାଗି ୟୁଜଫୁଲ୍ ହେଇଥିବା ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ନୂଆ ହେଇକିନା ଆସିଛନ୍ କି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ଆମେ ଆମ ଚ୍ୟାନେଲ୍ରେ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରମୁ, ସେ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣଙ୍କୁ ସବୁଠାରୁ ଆଗ ମିଲବା।